ହ୍ୟାଲୋ, ହାଇ, ନମସ୍କାର। ଆପଣମାନେ ଦେଖୁଛନ୍ତି ଆପଣଙ୍କ ଫେଭରାଇଟ୍ ଚ୍ୟାନେଲ୍ ଟେକ୍ କ୍ରିଷ୍ଣା ବାଂଶୁରୀ। ପିଏମ କିଷାନର 20ତମ କିସ୍ତିକୁ ନେଇ ଆସିଲା ବଡ଼ ଅପଡେଟ୍। କ'ଣ ସେ ଅପଡେଟ୍, ଆସନ୍ତୁ ଜାଣିନେବା ଏଇ ଭିଡ଼ିଓରେ। ସେଥିପାଇଁ ଭିଡ଼ିଓକୁ ଆରମ୍ଭରୁ ଶେଷ ଦେଖନ୍ତୁ। ପିଏମ କିଷାନର 20ତମ କିସ୍ତିକୁ ଯେଉଁ ଅପଡେଟ୍ ଆସିଛି, ସେଟା ଆପଣମାନେ ଜାଣିପାରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ଫଟାଫଟ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ବେଲ୍ ଆଇକନ୍ ଦବାଇ ଅଲ୍ କରିଦିଅନ୍ତୁ, ଯାହାଫଳରେ ଏଇ ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଏହି ଦିନ ପିଏମ କିଷାନ ଯୋଜନାରେ ଆସିବ ପରବର୍ତ୍ତୀ କିସ୍ତି। ଏହା ପୂର୍ବରୁ ସମାପ୍ତ କରନ୍ତୁ ଏହିସବୁ କାର୍ଯ୍ୟ। ଠିକ୍ ଅଛି। ପିଏମ କିଷାନର 20ତମ କିସ୍ତିକୁ ନେଇ ଆସିଲା ଗୋଟେ ବଡ଼ ଅପଡେଟ୍। ଦେଖନ୍ତୁ, 20 କିସ୍ତି ପୂର୍ବରୁ ଏହି କାର୍ଯ୍ୟ ସବୁ ସମାପ୍ତ କରନ୍ତୁ, ନଚେତ ଆପଣ ଫସିଯିବ, ଆପଣଙ୍କର ପଇସାଟି ଫସିଯିବ। କ'ଣ ସବୁ କାମ, କେଉଁ ଡେଟ୍ରେ ଆପଣଙ୍କର ମିଳିବ, ସବୁ ଜିନିଷ ଏ ଭିଡ଼ିଓରେ କଥା ହେବା। ସେଥିପାଇଁ ଆପଣମାନେ ପେସେନ୍ସ ଆରମ୍ଭରୁ ଶେଷ ଦେଖନ୍ତୁ, ସବୁ ଜିନିଷ ଆପଣମାନେ ଜାଣିପାରିବେ। ଠିକ୍ ଅଛି। ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ବା ଭାରତ ସରକାର ଦେଶର ଲୋକମାନଙ୍କ ପାଇଁ ବହୁତ ସାରା ଯୋଜନା ଆଣନ୍ତି। ତ ଆପଣମାନେ ଜାଣିଥିବେ, କୃଷକମାନଙ୍କ ପାଇଁ, ସମସ୍ତ ନାଗରିକ ପାଇଁ, ମହିଳାମାନଙ୍କ ପାଇଁ, ୟଙ୍ଗ ଜେନେରେସନ୍ ପାଇଁ ତ ବହୁତ ସାରା ଯୋଜନା ଆଣନ୍ତି ଭାରତ ସରକାର, ଇଣ୍ଡିଆ ଗଭର୍ଣ୍ଣମେଣ୍ଟ। ଦେଖନ୍ତୁ, ଭାରତ ସରକାର ଦେଶର ଲୋକଙ୍କ ପାଇଁ ବହୁତ ସାରା ଯୋଜନା ଆଣିଛନ୍ତି। ଦେଶର ବିଭିନ୍ନ ଲୋକ ବିଭିନ୍ନ ସରକାରୀ ଯୋଜନାରେ ଲାଭ ଉଠାନ୍ତି। ଠିକ୍ ଅଛି। ତ ଭାରତରୁ ଅଧାରୁ ଅଧିକ ଲୋକ, କହିବାକୁ ଗଲେ 87% ଲୋକ ଆମର କୃଷି ଉପରେ, ଚାଷ କାମ ଉପରେ ଫୋକସ୍ କରନ୍ତି। ଦେଖନ୍ତୁ, ଲେଖା ହେଇଛି, ଭାରତର ଅଧାରୁ ଅଧିକ 87% ଲୋକ କୃଷି ଏବଂ ଚାଷ ମାଧ୍ୟମରେ ଜୀବିକା ନିର୍ବାହ କରନ୍ତି। ସେଥିପାଇଁ ଦେଶର ସରକାର କୃଷକମାନଙ୍କ ପାଇଁ ବହୁତ ସାରା ଯୋଜନା ଆଣିଛନ୍ତି। ଷ୍ଟେଟ୍ ଲେବୁଲ୍ କଥା କହିଲେ, ଆମ ଓଡ଼ିଶାରେ ତ କୃଷକମାନଙ୍କ ପାଇଁ ଦୁଇଟା ଯୋଜନା କହିବାକୁ ଗଲେ, ଗୋଟେ ହେଲା ଆପଣଙ୍କର କାଳିଆ ଯୋଜନା, ଯାହାକୁ ଆମେ ବର୍ତ୍ତମାନ ସିଏମ୍ କିଷାନ ଯୋଜନା ନାଁରେ ଜାଣିଛନ୍ତି। ଆଉ ଗୋଟେ ହେଲା ଆପଣଙ୍କର କେନ୍ଦ୍ର ଲେବୁଲରେ ପିଏମ କିଷାନ, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି। ଠିକ୍ ଅଛି। ତ ଆମେ ଆଜି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 20ତମ କିସ୍ତି କେବେ ଆସିବ, ସେ ବିଷୟରେ କଥା ହେଉଛନ୍ତି। ଠିକ୍ ଅଛି। ଭାରତର ଅଧାରୁ ଅଧିକ ଲୋକ କୃଷି ଆଉ ଚାଷ ମାଧ୍ୟମରେ ଜୀବିକା ନିର୍ବାହ କରନ୍ତି। ସେଥିପାଇଁ ସରକାର ଦେଶର କୃଷକମାନଙ୍କ ପାଇଁ ଅନେକ ଯୋଜନା ଆଣିଛନ୍ତି। ଆଜି ମଧ୍ୟ ଦେଶରେ ଅନେକ ଚାଷୀ ଅଛନ୍ତି, ଯିଏକି ବହୁତ କଷ୍ଟରେ ଅଛନ୍ତି, ରୋଜଗାର କରିପାରୁନାହାନ୍ତି। ଠିକ୍ ଅଛି। ସରକାର ପକ୍ଷରୁ ଏହି ଚାଷୀମାନଙ୍କୁ ଆର୍ଥିକ ସହାୟତା ଦିଆଯାଉଛି। ପ୍ରତି ଚାଷୀଙ୍କୁ ସରକାର ସୁବିଧା ଦେଉଛନ୍ତି। ତ ଏଇ ଚାଷୀମାନଙ୍କ ପାଇଁ ସରକାର, ଦେଖନ୍ତୁ, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଚଳାନ୍ତି, ଯାହା ଦିନ ଆପଣଙ୍କୁ ବର୍ଷକୁ ଆନୁଆଲି ଆପଣଙ୍କୁ 6000 ଟଙ୍କା ମିଳେ। କହିବାକୁ ଗଲେ ତିନୋଟି କିସ୍ତିରେ ଆପଣଙ୍କର 6000 ଟଙ୍କା ଖାତାକୁ ଆସିଥାଏ। ତ ପ୍ରଥମେ ଆପଣଙ୍କୁ 2000 ଦିଆଯିବ, ତାପରେ ଆପଣଙ୍କର ପୁଣି 2000, ପୁଣି ବର୍ଷର ଆପଣ ଏଣ୍ଡର କହିବାକୁ ଗଲେ 2000। କହିବାକୁ ଗଲେ ତିନୋଟି କିସ୍ତିରେ ଆମର ପିଏମ କିଷାନରେ ପଇସା ଆସୁଛି। ଏଯାଏ ଆମର 19ଟି କିସ୍ତି ଆସିସାରିଲାଣି। 2019ରେ ପିଏମ କିଷାନ, ଯେଉଁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାଟି ଷ୍ଟାର୍ଟ ହେଇଥିଲା, 2025 ତ ଏଯାଏ ଆପଣଙ୍କର ପହଞ୍ଚି ସାରିଲାଣି ମେ ମାସ। 2019ରୁ 2025 ଭିତରେ ଭାରତର ଯେତିକି ଚାଷୀ ଅଛନ୍ତି, ସେମାନଙ୍କୁ 19ଟି କିସ୍ତି ମିଳିସାରିଲାଣି। ଠିକ୍ ଅଛି। ୟା ପରେ ଆପଣଙ୍କର 20ତମ କିସ୍ତି ମିଳିବ। 19ତମ କିସ୍ତି ପାଇସାରିଛନ୍ତି ବହୁତ ସାରା ଲୋକ। କିଛି ଲୋକଙ୍କର eKYC DBT okay ନଥିଲା, ସେଥିପାଇଁ ସେମାନଙ୍କର ମିଳିନାହିଁ। ତ ଯେଉଁମାନେ ପିଏମ କିଷାନରେ 19ତମ କିସ୍ତି ପାଇଥିଲେ, ସେମାନେ 20ତମ କିସ୍ତି ଅପେକ୍ଷାରେ ଅଛନ୍ତି। 19ତମ କିସ୍ତି ଆମର ଆସିଥିଲା ଫେବୃଆରୀ 24 ତାରିଖରେ। ବିହାରର ଚମ୍ପାରଣ ଗୋଟେ କାର୍ଯ୍ୟକ୍ରମ କରି ଚାଷୀ ଭାଇମାନଙ୍କୁ 2000 ଟଙ୍କା ଦେଇଥିଲେ। ଠିକ୍ ଅଛି। ଯାହାକି ଆମର 24 ଫେବୃଆରୀରେ। ତ ପ୍ରତି 4 ମାସରେ ଆମର ପିଏମ କିଷାନରେ କିସ୍ତି ଆସେ। କହିବାକୁ ଗଲେ ତିନୋଟି କିସ୍ତି ଆମର ଆସିବ, ପ୍ରତି 4 ହେଲେ ଆପଣଙ୍କର 12 ହେଇଯାଉଛି। କିନ୍ତୁ ଫାଷ୍ଟ ଫାଷ୍ଟ କେସ୍ରେ କ'ଣ ହେଇଥିଲା, କେଉଁ ବର୍ଷ ତିନିଟା ଚାଲି ଆସୁଥିଲା, କେଉଁ ବର୍ଷ ଦୁଇଟା ଆସୁଥିଲା, କେଉଁ ବର୍ଷ ଚାରିଟା ଆସୁଥିଲା। କିନ୍ତୁ ଏଇ ତିନୋଟି କିସ୍ତି ଆମେ ଯଦି ରେଗୁଲାର ଦେଖିବା, 19, 18, 17 ଭିତରେ ଆମର ଦେଖିବା, 4 ମାସ ଭିତରେ ଆମର ପଇସାଟି ଆସିଯାଉଛି। ତ ସେଇଭଳି ଆମେ ଯଦି କଥା କହିବା, 19 ନମ୍ବର କିସ୍ତିଟି ଫେବୃଆରୀ ଆସିଥିଲା। ତ ଫେବୃଆରୀ 4 ମାସ ଭିତରେ ଯଦି ଆମେ ହିସାବ କଥା କହିବା, ତାର ଫେବୃଆରୀରୁ ମାର୍ଚ୍ଚ ଆମର ଗୋଟେ ମାସ ହେଇଯାଉଛି, ମାର୍ଚ୍ଚରୁ ଏପ୍ରିଲ ଆମର 2 ମାସ ହେଇଯାଉଛି, ଏପ୍ରିଲରୁ ମେ 3 ମାସ, ମେରୁ ଜୁନ୍ ଭିତରେ ଆମର 4 ମାସ ଭିତରେ ହେଇଯାଉଛି। କହିବାକୁ ଗଲେ ଯଦି ଆମର 19 ନମ୍ବର କିସ୍ତିଟି ଆସିଥିଲା କେଉଁ ମାସରେ, ଫେବୃଆରୀ ମାସରେ, ତ ଆପଣଙ୍କର 20 ନମ୍ବର କିସ୍ତି ମେ ବି ଜୁନ୍ ଜୁଲାଇ ଭିତରେ ଆସିଯିବ। ଠିକ୍ ଅଛି। ପିଏମ କିଷାନ ଅଧୀନରେ ଚାଷୀମାନଙ୍କୁ 6000 ଟଙ୍କା, ଯାହା ମୁଁ ଆପଣଙ୍କୁ କହିଲି, ସେ ଲେଖା ହେଇଛି। ଏହି ସରକାରୀ ଯୋଜନା ଦ୍ୱାରା ଦେଶର କୋଟି କୋଟି ଚାଷୀ ଉପକୃତ ହେଉଛନ୍ତି। ଏହି ଯୋଜନା ଅଧୀନରେ ଏଯାଏ ଆପଣଙ୍କର 19ଟି କିସ୍ତି ମିଳିସାରିଲାଣି। ସମସ୍ତ ଚାଷୀ ଏବେ 20ତମ କିସ୍ତି ଅପେକ୍ଷାରେ ଅଛନ୍ତି। ଠିକ୍ ଅଛି। ଦେଖନ୍ତୁ, ତା ଛଡ଼ା ଚାଷୀମାନେ ପରବର୍ତ୍ତୀ କିସ୍ତି ପାଇବା ପୂର୍ବରୁ କ'ଣ ସବୁ କାମ କରିବାକୁ ପଡ଼ିବ, ସେଟା ବି ଜାଣିବା ଦରକାର। ଠିକ୍ ଅଛି। ଯାହାକି ମୁଁ ଆପଣଙ୍କୁ କହୁଥିଲି ଜୁନ୍ ଜୁଲାଇରେ ଜାରି ହେବ। ଦେଖନ୍ତୁ, ଲେଖା ହେଇଛି ଜୁନ୍ ମାସରେ କିସ୍ତି ଜାରି ହେବ। ଠିକ୍ ଅଛି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଲାଭ ପାଉଥିବା ଚାଷୀମାନେ 20ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି। ସରକାର 4 ମାସ ବ୍ୟବଧାନରେ କିସ୍ତି ପଠାଣି, ଯାହା ମୁଁ ଆପଣଙ୍କୁ ପୁରା ଡିସ୍କସନ୍ କହିଦେଲି। ଫେବୃଆରୀ ମାସରେ ସରକାରଙ୍କ ଦ୍ୱାରା 19ତମ କିସ୍ତି ଜାରି ହେଇଥିଲା। ଫେବୃଆରୀକି ଦେଖିଲେ ପରବର୍ତ୍ତୀ କିସ୍ତି ଆମର ଜୁନ୍ ମାସରେ ଆସିବ। ରିପୋର୍ଟରେ ଦେଖନ୍ତୁ, ସେଇଆ ହିଁ ଲେଖା ହେଇଛି। ଠିକ୍ ଅଛି। ଏଯାଏ କିନ୍ତୁ ଅଫିସିଆଲି ଏହାର କୌଣସି ଆନାଉନ୍ସମେଣ୍ଟ ହେଇନାହିଁ। ଅଫିସିଆଲି ଆନାଉନ୍ସମେଣ୍ଟ ଜାଣିବା ପାଇଁ ତ ଆପଣଙ୍କୁ ତିନୋଟି ଜିନିଷ କହିଥିଲି। ଗୋଟେ ହେଲା ଆପଣଙ୍କ ପିଏମ୍ ଇଭେଣ୍ଟ, ଆଉ ଗୋଟେ ହେଲା ଆପଣଙ୍କର ପିଏମ୍ କିଷାନର ଯେଉଁ ଏକ୍ସ ହ୍ୟାଣ୍ଡେଲ୍ ଅଛି, ସେଠି ଯାଇ ସର୍ଚ୍ଚ କରିବେ, ଆଉ ଗୋଟେ ତାର ୱେବସାଇଟ୍। ପିଏମ୍ କିଷାନର ଅଫିସିଆଲ ୱେବସାଇଟ୍ଟା ହେଉଛି pmkisan.gov.in। ତ ସେଠି ଆପଣ ଯାଇ ଚେକ୍ ଆଉଟ୍ କରିପାରିବେ କି ଆମର 20ତମ କିସ୍ତି କେବେ ମିଳିବ। କିନ୍ତୁ ଆପଣଙ୍କର ଅପଡ଼େଟ୍ ଆସି ଦେଖନ୍ତୁ, ଜୁନ୍ ମାସରେ ଆପଣଙ୍କ ପରବର୍ତ୍ତୀ କିସ୍ତି ମିଳିବ। ଠିକ୍ ଅଛି। ରିପୋର୍ଟ ଅନୁସାରେ ପରବର୍ତ୍ତୀ କିସ୍ତି ଜୁନ୍ 20 ଭିତରେ ଆସିବ ବୋଲି ସେ କୁହାଯାଉଛି ରିପୋର୍ଟରେ। ଠିକ୍ ଅଛି। କିନ୍ତୁ ଏଯାଏ କୃଷି ମନ୍ତ୍ରାଳୟ ବା ଗଭର୍ଣ୍ଣମେଣ୍ଟ ତରଫରୁ କୌଣସି କହିବାକୁ ଗଲେ ସରକାରୀ ସୂଚନା ଦିଆଯାଇ ନାହିଁ। ଠିକ୍ ଅଛି। ତ ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ ଯେ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଇନଫର୍ମେସନ୍ ଅନୁସାରେ ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ। ତ ଚାଷୀମାନଙ୍କୁ କି କାମ କରିବା ଉଚିତ? ତ ଏଇଟା ତ ବହୁତ କିଛି ଲେଖା ହେଇଛି, କିନ୍ତୁ ମୁଁ ଆପଣଙ୍କୁ କହିଦେଉଛି। ଗୋଟେ ହେଲା eKYC। ତ ଆପଣଙ୍କୁ eKYC କରିବାକୁ ପଡ଼ିବ। ତ eKYC ଯଦି ନାହିଁ, ଆପଣଙ୍କର 20ତମ କିସ୍ତି ଆସିବ ନାହିଁ। ତ eKYC କରିବା ପାଇଁ ହେଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ବହୁତ ସାରା ଲୋକ ଆଜି ଜାଣିନାହାନ୍ତି, ତ ସେମାନଙ୍କୁ ମୁଁ କହିଦେଉଛି। eKYC ଆମର ଦୁଇ ପ୍ରକାର ହେଉଛି ପିଏମ୍ କିଷାନର। ଗୋଟେ ହେଉଛି ବାୟୋମେଟ୍ରିକ୍ eKYC, ଆଉ ଗୋଟେ ହେଲା OTP based eKYC। ତ ବାୟୋମେଟ୍ରିକ୍ eKYC ଆପଣଙ୍କୁ କରିବାକୁ ହେଲେ ଆପଣଙ୍କୁ ନିକଟସ୍ଥ CSC ସେଣ୍ଟରକୁ ଯିବାକୁ ପଡ଼ିବ। ସେଠି ଆପଣଙ୍କ ଫିଙ୍ଗର ପ୍ରିଣ୍ଟ, I scan କରି ଆପଣ ବାୟୋମେଟ୍ରିକ୍ eKYC କରିପାରିବେ। ଏଇଟା ସବୁଠୁ ବେଷ୍ଟ। ଯଦି ଆପଣ OTP based eKYC କରିବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କର ପିଏମ କିଷାନ ଅଫିସିଆଲ ପୋର୍ଟାଲ ଯାହା ରହୁଛି ଆମର pmkisan.gov.in, ତ ସେଠି ଆପଣ ଯାଇ OTP send କରି ଆପଣଙ୍କର OTP based eKYC କରିପାରିବେ। ଠିକ୍ ଅଛି। ତ ଏଇଟା ହେଲା ସବୁଠୁ ବଡ଼ କଥା। eKYC ଯଦି ନାହିଁ, ଆପଣ ପାଇପାରିବେ ନାହିଁ। ଏଇ ଅପଡ଼େଟ୍ ବି ଆପଣଙ୍କର ସେ ପୋର୍ଟାଲରେ ବି ଲେଖା ହେଇଛି, ଦେଖନ୍ତୁ ତଳେ ଲେଖା ହେଇଥିବ eKYC is mandatory। ଯଦି ଆପଣ eKYC କରୁନାହାନ୍ତି, ତାହେଲେ ଆପଣଙ୍କୁ ପଇସା ମିଳିବ ନାହିଁ। ତ ପର୍ସନାଲ୍ ଏକ୍ସପିରିଏନ୍ସରୁ ମୁଁ ଆପଣଙ୍କୁ କହୁଛି, ଆମ କ୍ଷେତ୍ରରେ ବି ସେୟା ହେଇଥିଲା। ଯେତେବେଳେ eKYC ନଥିଲା, ସେଥିପାଇଁ ଆମର ପଇସା ବି ହୋଲ୍ଡ ହେଇଥିଲା। ଯେତେବେଳେ eKYC କଲା, ଧାଏଁ ଧାଏଁ ଆମର ପଇସାଟି ଆସିଯାଇଥିଲା। ତ ସେଇ ପର୍ସନାଲ୍ ଏକ୍ସପିରିଏନ୍ସରୁ ମୁଁ ଆପଣଙ୍କୁ କହୁଛି, ଆପଣଙ୍କୁ eKYC କରିଦିଅନ୍ତୁ। eKYC କଲେ ଆପଣଙ୍କର ଧାଏଁ ଧାଏଁ ଆସିଯିବ। ଆମର ବାୟୋମେଟ୍ରିକ୍ eKYC କରାହେଲା ପଛର ଶୀଘ୍ର ଆସିଲା, କିନ୍ତୁ ଆମର ଯେତେବେଳେ OTP based eKYC କରାହେଇଥିଲା, ଆସିନଥିଲା। ସେଥିପାଇଁ ମୁଁ ବେଷ୍ଟ କହିବି ଆପଣଙ୍କୁ ବାୟୋମେଟ୍ରିକ୍ eKYC କରିବାକୁ ପଡ଼ିବ। ଠିକ୍ ଅଛି। ଆଉ ଗୋଟେ ଜିନିଷ ହେଲା ଆପଣଙ୍କର DBT। ଆପଣ ସୁଭଦ୍ରା ଯୋଜନାକୁ ଯଦି ଲକ୍ଷ୍ୟ କରିଥିବେ, ସେଥିରେ ବି ଆପଣଙ୍କର DBT ଯାହାର ଓକେ ନଥିଲା, ସେମାନଙ୍କର ପଇସାଟି ଆସିନଥିଲା। ତ DBT ଅର୍ଥ ହେଉଛି ଆପଣ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍। ତ DBT ଆପଣ ଓକେ କରିବା ପାଇଁ ହେଲେ ଆପଣଙ୍କର ଯେଉଁ ବ୍ୟାଙ୍କରେ ଖାତା ଅଛି, ଧର SBIରେ ଖାତା ଅଛି, ତ ସେ SBI ଶାଖାକୁ ଯିବେ। ଯେଉଁ ଆପଣଙ୍କର କାନାରା ବ୍ୟାଙ୍କରେ ଅଛି, ତ କାନାରା ବ୍ୟାଙ୍କକୁ ଯିବେ। ଯଦି ଆପଣଙ୍କର ୟୁନିୟନ୍ ବ୍ୟାଙ୍କରେ ଅଛି, ସେଠି ବି ଯିବେ। ପୋଷ୍ଟାଲ ଅଛି, ସେଠି ବି ଯିବେ। କିନ୍ତୁ ଦେଖନ୍ତୁ, କାନାରା ବ୍ୟାଙ୍କ ଯଦି ଥିବ, ଟିକେ ଅସୁବିଧା ହେଉଛି DBT କ୍ଷେତ୍ରରେ। ସେଥିପାଇଁ ଆପଣ SBI ଆକାଉଣ୍ଟରେ କଲେ ଭଲ। ଆପଣ ଯଦି ଦୁଇଟା ଆକାଉଣ୍ଟ ଅଛି, କାନାରା ବ୍ୟାଙ୍କ ବା SBI, ତ SBIରେ ଆପଣ କରିବେ। ଠିକ୍ ଅଛି। ତ DBT okay ନହେଲେ ଆପଣଙ୍କ ପଇସା ଆସିବ ନାହିଁ। ତ ଆପଣଙ୍କର ପିଏମ କିଷାନ ହେଉ ବା CM କିଷାନ କିମ୍ବା ସୁଭଦ୍ରା ଯୋଜନା ବା ଅନ୍ୟ କୌଣସି ଯୋଜନା ହେଉ, ଯଦି ଆପଣଙ୍କର DBT okay ନାହିଁ, ତ ଆପଣଙ୍କ ପଇସା ଆସିବ ନାହିଁ। ଠିକ୍ ଅଛି। ତ DBT କରିବା ପାଇଁ ହେଲେ ଆପଣଙ୍କ ସେଇ ବ୍ରାଞ୍ଚକୁ ଯିବେ। ସେଠି ଆପଣ NPCI ତାର ଗୋଟେ ଫର୍ମ ଅଛି, ତ ସେଇ ଫର୍ମ ଫିଲ୍ଅପ୍ କଲେ ତ ଆପଣ NPCI ସହିତ ଲିଙ୍କ୍ ହେଇଯିବ। NPCI ସହିତ ଲିଙ୍କ୍ ହେବା ମାନେ ଆପଣଙ୍କର DBT okay ହେଇଗଲା। ଠିକ୍ ଅଛି। ତାପରେ ଆପଣଙ୍କ ପଇସାଟି ଆସିବ। ଠିକ୍ ଅଛି। ଏଇ କଥା ବି ଏଠି ଲେଖା ହେଇଛି। ଯଦି ଆପଣ ପଢ଼ିବା ପାଇଁ ଚାହୁଁଛନ୍ତି, ପଢ଼ିପାରିବେ, ନଚେତ ମୁଁ ଆପଣଙ୍କୁ ଶୁଣାଇ ଦେଉଛି। eKYC କରିନାହାନ୍ତି ତ ପରବର୍ତ୍ତୀ କିସ୍ତି ଆପଣଙ୍କ କଟି ଯାଇପାରେ। ତେଣୁ ଆପଣଙ୍କ ନାଁରେ eKYC ନାହିଁ ଯଦି, ଆପଣ eKYC କରିବାକୁ ପଡ଼ିବ। ଠିକ୍ ଅଛି। ନଚେତ ଆପଣ ଟଙ୍କା ଫସିଯିବ। ଏଠି ଆପଣ DBT mention ହେଇନି। ତା ଛଡ଼ା ଆହୁରି ଦୁଇଟା ଜିନିଷ ଅଛି, ଆପଣଙ୍କର ଆଧାର ସିଡ଼ିଂ ଆଉ ଗୋଟେ ହେଲା ବ୍ୟାଙ୍କ ସିଡ଼ିଂ। ତ ଯଦି ଆଧାର ସିଡ଼ିଂ ଓକେ ନାହିଁ ବା ବ୍ୟାଙ୍କ ସିଡ଼ିଂ ଓକେ ନାହିଁ, ଠିକ୍ କରିବାକୁ ପଡ଼ିବ। ଆଉ ଗୋଟେ ତାପରେ ରହୁଛି ଲ୍ୟାଣ୍ଡ ସିଡ଼ିଂ, ତ ସେଟାକୁ ବି ଠିକ୍ କରିବାକୁ ପଡ଼ିବ। ଠିକ୍ ଅଛି। ସବୁଠୁ ବଡ଼ କଥା ହେଲା, ଯଦି ଆପଣ ଯୋଗ୍ୟ ତାହେଲେ ଆପ୍ଲାଏ କରନ୍ତୁ, ଯଦି ଆପଣ ଅଯୋଗ୍ୟ ଆପ୍ଲାଏ କରନ୍ତୁ ନାହିଁ, କାରଣ ଆପଣଙ୍କର କଟିଯିବ। ପୁଣି ଆପଣ ମୋତେ ଆସି କମେଣ୍ଟ ଦେବେ, ଭାଇ ଆମର ମିଳିଲା ନାହିଁ କାହିଁକି? କାରଣ ଆପଣ ମୂଳରୁ ଅଯୋଗ୍ୟ। ଆପଣ ଯଦି ଆପ୍ଲାଏ କରିଛନ୍ତି, ତ କେମିତି ଆପଣଙ୍କୁ ମିଳିବ? ଆପଣଙ୍କର ସବୁ ଠିକ୍ଠାକ୍ ଦେଖି ସାରିଲା ପରେ ଦେଖିବେ କି ଆପଣ ଅଯୋଗ୍ୟ, ସେତେବେଳେ ଆପଣଙ୍କର ହୋଲ୍ଡ ହେଇଯାଉଛି ପଇସାଟି, ସେଥିପାଇଁ ଆପଣଙ୍କର ଆସୁନାହିଁ। ତ ଦୟାକରି ଆପଣଙ୍କର ଯଦି ପାଇବା ପାଇଁ ହକଦାର ନୁହନ୍ତି ଆପଣମାନେ, ତାହେଲେ ଆପଣ ଆପ୍ଲାଏ କରନ୍ତୁ ନାହିଁ ଦୟାକରି। ଠିକ୍ ଅଛି।
ତ ଏହା ଥିଲା ପିଏମ କିଷାନର 20ତମ କିସ୍ତିକୁ ନେଇ ଗୋଟେ ଅପଡେଟ୍। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଥରେ ଦେଖା ହେବ ଆଉ ଗୋଟେ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.